ଶହ ଶହ ଲୋକ ଗଦା ହୋଇଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ଦୌଡ଼ି ଆସିଲେ। ପୁଣି ଏଇ ବ୍ୟାଗରେ କ'ଣ ଉଦ୍ଧାର କରି ନେଉଛନ୍ତି? ହଁ ଆଜ୍ଞା, ଏଇ ବ୍ୟାଗରେ ଯାହା ଅଛି ଆପଣ ଜାଣିଲେ ଆପଣଙ୍କ ଛାତି ଫାଟିଯିବ। ଏ ବ୍ୟାଗ ଭିତରେ ଗୋଟିଏ କୁନି ଶିଶୁ ଅଛି। ଆପଣ କେବେ ବିଶ୍ୱାସ କରିପାରିବେନି, ଗୋଟିଏ ମା ଗୋଟିଏ ଛୁଆକୁ ଜନ୍ମ ଦେଇ ଏହି ନଦୀ ତଟରେ ଫୋପାଡ଼ି ଦେଇଥିଲା। ଆଉ ତାକୁ ଦେଖି ଲୋକମାନଙ୍କର ଗହଳି ଜମିଥିଲା। ଆଉ ତାପରେ ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ଆସି ଏଭଳି ପହଞ୍ଚିଥିଲେ। ପୁଣି ଅଲୋଡ଼ା ହେଲା ଜଣେ ନବଜାତ ଶିଶୁ। କେହି ଜଣେ ଦୁର୍ବୃତ୍ତ ଶିଶୁଟିକୁ ଜନ୍ମ ଦେବା ପରେ କାଠଯୋଡ଼ି କୂଳରେ ଏମିତି ଫିଙ୍ଗି ଦେଇଛି। ହଁ ଆଜ୍ଞା, କଟକ ପୁରୀଘାଟ ଥାନା କାଠଯୋଡ଼ି ନଦୀ ପଠାରୁ ପୁଣି ଏକ ନବଜାତ ଶିଶୁକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ଗଲା ବେଳକୁ କହିଲେ ଦି ଚାରି ଜଣ କଣ ବଡି ଭାସୁଛି ସେଠି। ବଡି ଭାସିବା ସେଠି ଗଲା ବେଳକୁ ଦେଖିଲା ବେଳକୁ ବଡି ଗୋଟେ ଭାସୁଛି। ଲାଷ୍ଟକୁ ଫୋନ ମାଇଲୁ। ଫୋନ ମାରିଲା ପରେ ଆସିଲେ ସମସ୍ତେ, ଉଦ୍ଧାର କଲେ।
କଣ ଅନୁମାନ କରୁଛନ୍ତି, କୋଉଠୁ ଏ ବଡି ଆସିଲା, କିଛି ଡାଉଟ କରୁଛନ୍ତି?
ଏଇ ପାଖ ହସ୍ପିଟାଲରେ କିଏ ହେଇଥିବ, ତାକୁ ମାରିକି ଛୁଆ ଫୁଆ ହେଇଥିବ, ଯାହାର ଅସୁବିଧା ପ୍ରୋବ୍ଲେମ ହେଇଥିବ, ସେ ଆଣି ପକେଇ ଦେଇଥିବେ କାଳେ। ଛୋଟ ପିଲା, ଦିନର ନୁହଁ, ଜଷ୍ଟ 15-20 ଦିନ ଭିତର ଛୁଆଟା।
ଆଜି ଦିନ ସମୟରେ କିଛି କଲେଜର ଛାତ୍ର ନଦୀ କୂଳରେ ଛିଡ଼ା ହୋଇଥିବା ସମୟରେ କିଛି ଲୋକମାନେ କାଠଯୋଡ଼ିର ନଦୀ କୂଳରେ ନବଜାତ ଶିଶୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୁରୀଘାଟ ଥାନା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଦୌଡ଼ି ଆସି ପହଞ୍ଚିଥିଲା। ଆଉ ନବଜାତ ଶିଶୁଟିକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ସିଟି ହସ୍ପିଟାଲକୁ ନେଇଯାଇଥିଲା।
ଛୋଟ ଛୁଆଟା ଦେଖିଲୁ ଆଉ ପଡିଛି ବୋଲି ଆଉ।
କୋଉଠି ପଡିଥିଲା?
ଏଇ ପାଣି ଭିତରେ ପଡିଥିଲା। ଆମେ ଦେଖିନୁ ଟୋଟାଲ। ମୁଁ ବି ଜାଣିନି ଏ ବିଷୟରେ। ଆପଣ ମାନେ ଯେମିତି ଦେଖୁଛନ୍ତି, ମୁଁ ବି ସେମିତି ଦେଖୁଛି।
କୋଉଠିକା ପିଲା କିଛି ଅନୁମାନ?
ନା, କିଛି ଜାଣିନି।
ଏଭଳି ଅଭାବନୀୟ ଘଟଣାକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଦେଖି ସହିପାରୁନାହାନ୍ତି। ତାପରେ କୁହାଯାଉଛି, ପାଖରେ କୁଆଡ଼େ ଥିବା ଗୋଟିଏ ଘରୋଇ ହସ୍ପିଟାଲରେ ଏଭଳି ଘଟଣା ଘଟୁଛି ଆଉ ଏହାକୁ ଲୁଚିବା ପାଇଁ ନବଜାତ ଶିଶୁକୁ କାଠ ଯୋଡ଼ିରେ ଫୋପାଡ଼ି ଦିଆଯାଉଛି ବୋଲି ଅଭିଯୋଗ ଆଣିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।